ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ପୂର୍ବରୁ ରାଜ୍ୟରେ 5ଟି କୋଭିଡ ମାମଲା ସ୍ପଷ୍ଟ ହୋଇଥିବା ବେଳେ ଆଜି ଆଉ 2ଟି ମାମଲା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଆଣ୍ଟିଜେନ୍ ପରୀକ୍ଷା ଜରିଆରେ ଆଜି କୋଭିଡ ଚିହ୍ନଟ ହୋଇଥିବା ଅନ୍ୟ ଜଣେ ରୋଗୀଙ୍କର ନମୁନା RTPCR test ପାଇଁ ଦିଆଯାଇଛି। ରିପୋର୍ଟ ଆସିବା ପରେ ଏହି ମାମଲାକୁ ସ୍ପଷ୍ଟ କରାଯାଇପାରିବ। ତେବେ ପୂର୍ବରୁ ଚିହ୍ନଟ ହୋଇଥିବା ରୋଗୀ ସୁସ୍ଥ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ଭ୍ୟାରିଆଣ୍ଟ ଅଧିକ କ୍ଷତିକାରକ ହେଉନଥିବାରୁ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
5ଟି କେସ୍ ଆମର ରିପୋର୍ଟିଂ ହେଇଛି ଏବଂ ଆଉ ଯୋଡ଼ିଏ କେସ୍ ରିପୋର୍ଟ ଆଜି ପାଇଛୁ ଆମେ। ତେଣୁ 7ଟି ଆକ୍ଚୁଆଲି କନଫର୍ମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ଆଉ ଗୋଟିଏ ଆମେ କନଫର୍ମ ଆକ୍ଚୁଆଲି ହେଇନି କନଫର୍ମେସନ୍, RTPCR test କରିବାକୁ ଦିଆହେଇଛି, ଦେଖିକି 7ଟି ବର୍ତ୍ତମାନ ସୁଦ୍ଧା କନଫର୍ମ ଅଛି। ମନିଟରିଂ ସବୁଆଡ଼େ ଆମେ ତ ରେଗୁଲାର ମନିଟରିଂ ଅଛି। IDSP cell is 24x7 monitor କରୁଛି ଓଡ଼ିଶାର ଅବସ୍ଥା। ତେଣୁ କୌଣସି ଜାଗାରେ କୌଣସି ରୋଗୀ ସିରିୟସ୍ ନାହାନ୍ତି। କେନ୍ଦ୍ର ପାଖରୁ ଗାଇଡ଼ଲାଇନ୍ କିଛି ଆସିନାହିଁ। ଶୁଣନ୍ତୁ, this is general advisory. General advisory ହେଉଛି ଯେ ଆପଣ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ସଜାଗ ସ୍ୱାସ୍ଥ୍ୟ ବିଭାଗର ସବୁବେଳେ ନିର୍ଦ୍ଦେଶ ହେଉଛି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ରୋଗରୁ ଦୂରେଇ ରହନ୍ତୁ। That will always be there. ସେଇଟା ସବୁବେଳେ ରହିବ। ଜନସାଧାରଣ ସବୁବେଳେ ସତର୍କ ରହିବେ। ଅସତର୍କ ହେଲା ମାନେ ରୋଗ ବ୍ୟାପିବାର ସମ୍ଭାବନା ଅଛି। ଖାଲି କୋଭିଡ଼ ନୁହେଁ, ଅନ୍ୟାନ୍ୟ ରୋଗ ବି ଆପଣ ଇଏ ହେବେ। ତେଣୁ ସବୁବେଳେ ସଜାଗ ରହିବେ, ସତର୍କ ରହିବେ। ଆପଣ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ସବୁ ଆମେ ଯେଉଁ ସୂଚନା ଦେଉଛୁ, how to protect yourself, ଆପଣ ସେଇଟା ସବୁବେଳେ ମାନିବେ।